ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ ରହିଛି, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଏବଂ ପ୍ରବଳ ପବନ, ଝଟକା ପବନ ପାଇଁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8:30 ଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଖାସ କରିକି କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆମର ଦେଖିବା, ଅନେକ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ ଏବଂ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ ଆଦି ଏବଂ କଟକ, ଯାଜପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯଦି ଦେଖିବା, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗର ପବନ ବହିବାର ପୂର୍ବାନୁମାନ ରହିଛି। ତା ସହିତ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା କେନ୍ଦୁଝର ଜିଲ୍ଲାରେ ପାଖାପାଖି 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା ହେବାର ପୂର୍ବାନୁମାନ ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ 7ରୁ 12, 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏବଂ ଗତକାଲି ରାଜଧାନୀର ଯଦି କଥା କହିବା, ତାହେଲେ ବିଳମ୍ବିତ ରାତ୍ରିରୁ ସକାଳ ଭୋର 6ଟା ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା ଏବଂ ବର୍ଷା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ତଳିଆ ଅଞ୍ଚଳ ସମେତ ବିଭିନ୍ନ ରାଜରାସ୍ତାରେ ଜଳମଗ୍ନ ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ମୁଁ ବର୍ତ୍ତମାନ ରହିଛି ବମିଖାଲ ଅଞ୍ଚଳରେ ରହିଛି। ବମିଖାଲ ଅଞ୍ଚଳରେ ଏଇ ଯେଉଁ ସ୍ଥାନଟି ଦେଖୁଛନ୍ତି, ଓଭରବ୍ରିଜ୍, ଏଇ ଯେଉଁ ନିର୍ମାଣାଧୀନ ରହିଛି ନାଳ, ଏଇ ନାଳରେ ପ୍ରବଳ ମାତ୍ରାରେ ପାଣି ଜମିଥିଲା। ଆଣ୍ଠିଏ ଆଣ୍ଠିଏ ଉଚ୍ଚତାର ପାଣି ଜମିଥିଲା। ଏହି ରାସ୍ତାରେ ଯେଉଁମାନେ ପୁରୀରୁ ଭୁବନେଶ୍ୱରକୁ, କଟକକୁ ଫେରୁଥିଲେ, ଏହି ରାସ୍ତା ଦେଇକି ସେମାନେ ଯିବା ମୁସ୍କିଲ ହୋଇପଡ଼ିଥିଲା। ଦେଖିପାରୁଥିବେ, ବଡ଼ ବଡ଼ ପମ୍ପ ସେଟ୍ ଦୁଇଟି ଲାଗିଛି। ପମ୍ପ ସେଟ୍ ଯୋଗୁଁ, ପମ୍ପ ସେଟ୍ ଦ୍ୱାରା ଏଠି ଜଳ ନିଷ୍କାସନ କରାଯାଇଥିଲା। ଉଭୟ ପାର୍ଶ୍ୱରେ ଆଣ୍ଠିଏ ଆଣ୍ଠିଏ ଉଚ୍ଚତାର ପାଣି ଏଠି ପ୍ରବାହିତ ହେଉଥିଲା ଏବଂ ଏଇ କଡ଼ ରହିଥିବା, ଏଇ ରାସ୍ତା କଡ଼ ରହିଥିବା ବିଭିନ୍ନ ଆପାର୍ଟମେଣ୍ଟରେ ପାଣି ପଶିଥିଲା। ଏବଂ ବିଏମ୍ସି ପକ୍ଷରୁ ଯେଉଁ ଦେଖାଉଛନ୍ତି, ବଡ଼ ବଡ଼ ଦୁଇଟି ପମ୍ପ ସେଟ୍ ଲଗେଇକି ଏଠି ଜଳ ନିଷ୍କାସନ କରିଥିଲା। ଏବଂ 7ଟା ପରେ ଯେତେବେଳେ ବର୍ଷାର ପ୍ରକୋପ କମିଛି, ବର୍ଷା ଟିକେ ଥମିଛି, ତା ଏଇ ପାଣି କଟିଯାଇଛି। ଏଭଳି ଚିତ୍ର ଆପଣ ଇସ୍କନ ସାମ୍ନାରେ କଥା କୁହନ୍ତୁ ଏବଂ ସେକ୍ରେଟେରିଏଟ୍ ସାମ୍ନା କଥା କୁହନ୍ତୁ ବା କମିଶନରେଟ୍ ପୋଲିସ ବିଲ୍ଡିଂ କଥା କୁହନ୍ତୁ, ସେ ଏଭଳି ବିଭିନ୍ନ ସ୍ଥାନର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ବିଭିନ୍ନ ବସ୍ତି ଅଞ୍ଚଳର ଯେଉଁଟା ଆପଣ ଦେଖୁଛନ୍ତି, ଶାନ୍ତିପଲ୍ଲୀ ବସ୍ତି କଥା କୁହନ୍ତୁ, ଧୀରକୁଟି ବସ୍ତି କଥା କୁହନ୍ତୁ ଏବଂ ମଞ୍ଚେଶ୍ୱରର ଯେଉଁ ତଳି ଅଞ୍ଚଳରେ ରହିଥିବା ବସ୍ତି କଥା କୁହନ୍ତୁ, ଏଭଳି ବିଭିନ୍ନ ବସ୍ତିର ଚିତ୍ର ସାମ୍ନାକୁ ଆସିଛି, ଯେଉଁଟାକି ଜଳମଗ୍ନ ହେଇକି ଥିଲା। ଏବଂ ଧୀରେ ଧୀରେ ତାହା ଲୋକେ ନିଜ ହାତରେ ବାଲ୍ଟି ଜରିଆରେ ପାଣି ନିଷ୍କାସନ ଘରୁ ବାହାର କରିଛନ୍ତି। ତାପରେ ଏବେ ଧୀରେ ଧୀରେ ବର୍ଷା ଯେହେତୁ କମିଗଲା, ବର୍ଷା କମିଗଲା ପରେ ଏବଂ ଜଳଟି କଟିଯାଇଛି ବା ପାଣି କମିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯଦି ରାଜଧାନୀର ପାଗୁଆ ଆକାଶ ମେଘାଚ୍ଛନ୍ନ ରହିଛି, ମେଘୁଆ ରହିଛି ଏବଂ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ସମୁଦ୍ରକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ବା ସତର୍କ କରିଦିଆଯାଇଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.